ଟିକେଟ୍ ନ ମିଳିବାରୁ ସେମାନେ ଭଙ୍ଗାରୁଜା କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ଚାର୍ଜ କରିଛି। ଆଜି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ଟିକେଟ୍ ବିକ୍ରି ହେବ ବୋଲି ପୂର୍ବରୁ କ୍ରୀଡ଼ା ସଚିବ ବିଶାଲ ଦେବ ଘୋଷଣା କରିଥିଲେ। ଏଥିରେ 15 ତାରିଖରୁ ଟିକେଟ୍ ମିଳିବ ବୋଲି କହିଥିଲେ। ଏହାର ଦାମ 500 ଟଙ୍କା ରହିବ ବୋଲି ସେ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଏଥିଯୋଗୁଁ ରାତିରୁ ହିଁ ହଜାର ହଜାର ହକି ପ୍ରେମୀ ଉତ୍ସାହର ସହିତ ଟିକେଟ୍ କାଉଣ୍ଟର ସାମ୍ନାରେ ଅପେକ୍ଷା କରିଥିଲେ, କିନ୍ତୁ ଟିକେଟ୍ ମିଳିନଥିଲା। ଏପରିକି ଗୋଟିଏ ବି ଟିକେଟ୍ ବିକ୍ରି ହୋଇନଥିଲା। ଭାରତ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକର ଟିକେଟ୍ ମଧ୍ୟ କାଉଣ୍ଟରରେ ମିଳିନଥିଲା। ଏଥିଯୋଗୁଁ ହକି ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଜି ପୁଣି ସେହି ପରିସ୍ଥିତି ସୃଷ୍ଟି ହେବାରୁ ଦର୍ଶକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି ଏବଂ ସେମାନେ ଲଙ୍କାକାଣ୍ଡ କରିଛନ୍ତି। ଏହାପରେ କାଉଣ୍ଟରରେ ନୋଟିସ୍ ମରାଯାଉଛି ଯେ ସେଠାରେ ବିଶ୍ୱକପ୍ ହକି ଟିକେଟ୍ ମିଳିବ ନାହିଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ନିରଞ୍ଜନ, ଜାଣିବାକୁ ଚାହିଁବୁ, ଭାରତ ସହିତ ଯେଉଁ ଯେଉଁ ମ୍ୟାଚ୍ ଅଛି ସେଗୁଡ଼ିକର ଟିକେଟ୍ ପୂର୍ବରୁ ନ ମିଳିବା ଏବଂ ଆଜି ଯେଉଁଭଳି ଭାବେ
ଏହାର ଦାମ ରହିବ 500 ଟଙ୍କା। ଯଦି 15 ତାରିଖରେ ବିକ୍ରି ହେବ, ସେ ଯେତେବେଳେ ଘୋଷଣା କଲେ, ସମସ୍ତ ଖବରକାଗଜ ଏବଂ ଟିଭି ଗଣମାଧ୍ୟମରେ ଏଇଟା ପ୍ରକାଶିତ ହେଇଥିଲା। ଯଦି ବା ସେମାନେ ବିକ୍ରି କରିପାରି ନାହାନ୍ତି, ତାହେଲେ 2 ଦିନ ଆଗରୁ ସୂଚନା ଦେଇଥିଲେ ମଧ୍ୟ ଗଣମାଧ୍ୟମରେ ଇଏ ପ୍ରକାଶ ହେଇଥାନ୍ତା ଏବଂ ଦର୍ଶକମାନେ ଲମ୍ବା ଲାଇନରେ ଲଗେଇ ନଥାନ୍ତେ। ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବିଶ୍ୱକପ୍ ହକି ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା କମିଶନରେଟ୍ ପୋଲିସ ଯେତେବେଳେ ଟିକଟ ବିକ୍ରି ହେବ ଶୁଣି ଟିକଟ ପାଇଁ ଦର୍ଶକମାନେ ବା ହକି ପ୍ରେମୀମାନେ ଲମ୍ବା ଲାଇନରେ ଲଗେଇଥିଲେ, ପୋଲିସ ଏ ସୂଚନା ପାଇଲା ନାହିଁ କେମିତି? ଯଦି ବିଶ୍ୱକପ୍ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏ ଯଦି ସୂଚନା ପାଉନାହିଁ, ତାହେଲେ ସେ ସୁରକ୍ଷା ଦାୟିତ୍ୱ କେମିତି ସମ୍ଭାଳିବ?
25 ତାରିଖ ପର୍ଯ୍ୟନ୍ତ।
ବହୁତ ଇଚ୍ଛା ପ୍ରକାଶ କରୁଥିଲି। ସେ ସଫ୍ଟ ଟେନିସ୍ ଖେଳ ଯୋଗୁଁ ମୁଁ ଆଜି ଏଇ ଲେଭେଲରେ ପହଞ୍ଚିଛି।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୁଁ ଅଲ୍ ଇଣ୍ଡିଆରେ ମୁଁ ସାଉଥ କୋରିଆ ଯିବା ପାଇଁ ସୁଯୋଗ ପାଇଛି ଆଉ ଏଇ ସୁଯୋଗ ମୋତେ କିସ୍ ଦେଇଛି। ଯଦି ଆଜି କିସ୍ ରହିନଥାନ୍ତା, ତ ମୁଁ ଆଜି ଏ ସୁଯୋଗ ପାଇନଥାନ୍ତି। ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ସାମନ୍ତ ସାର୍ଙ୍କୁ ଯିଏ
ଯେଉଁ ଅଛି, ସେଇ ଯେଉଁ ଟ୍ୟାଲେଣ୍ଟକୁ ଆମେ ଆଜି ଲୋକଲୋଚନକୁ ଆଣୁଛୁ ଏବଂ ଭାରତ ବର୍ଷକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସେଥିପାଇଁ ସମସ୍ତ ପ୍ରଚେଷ୍ଟା, ସମସ୍ତ ଶ୍ରେୟ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଫାଉଣ୍ଡେସନରେ ଆମେ ଦେବାକୁ ଚାହିଁବୁ ସ୍ପୋର୍ଟସ ବିଭାଗ ତରଫରୁ।
27,000 ଟ୍ରାଭେଲ୍ସ ପିଲାରେ 2ଟା ପିଲା ଆମର ଇଣ୍ଡିଆ ଟିମ୍ରେ କିସ୍ର ପିଲା ଆଜି ଇଣ୍ଡିଆ ଟିମ୍ ୱାର୍ଲଡ ଚାମ୍ପିଅନସିପ୍ ପାଇଲେ। ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଅବଦାନ ହେଉଛି।
ସିବିଏସ୍ଇ ସହ
As well as ଆମର ଏଠି ଯେଉଁ ଅଛି upholstery fabrics, cotton fabrics, sofa fabrics, blinds, wallpapers, rugs, as well as bedding sets. ଆଉ ଆମର ଯେଉଁ ବେଡ଼ିଂ ସେଟ୍ସ ଅଛି, ଆମର ବେଡ଼ସିଟ୍ର range starting from mid range to premium segment.
ଉଦ୍ଘାଟନ ପାଇଁ ଆମେ ଅନୁ ଚୌଧୁରୀକୁ ଡାକିଥିଲୁ। ଅନୁ ମ୍ୟାମକୁ ଡାକିଥିଲୁ, ଯିଏକି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡାରୀ ଆକ୍ଟ୍ରେସ୍ ଅଛନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କୁ ଡାକିଥିଲୁ। ଡିଡେକର କମ୍ପାନୀ ଗୋଟେ ବଡ଼ ବ୍ରାଣ୍ଡ ଅଛି ଆମ ଇଣ୍ଡିଆ ଭିତରେ, ଇଣ୍ଡିଆଜ ଲାର୍ଜେଷ୍ଟ କମ୍ପାନୀ ଅଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍ ଭିତରେ, ଯେଉଁଟାକି ଆମକୁ ପର୍ଦା, ବେଡସିଟ୍ସ, ଫର୍ନିସିଂ ଉପରେ ଯାହା ବି ରିକ୍ୱାରମେଣ୍ଟ ଆମର ସବୁ ଫୁଲଫିଲ୍ କରେ। ତାଙ୍କର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ମିଷ୍ଟର ଶାହରୁଖ ଖାନ, ମିସେସ୍ ଗୌରୀ ଖାନ ଫ୍ରମ୍ ମୁମ୍ବାଇ, ଯେଉଁଟାକି ଆମ ବଲିଉଡର ଟିମ୍ କହୁଛି ଆପଣଙ୍କୁ।
ଶ୍ରେୟଶ୍ରୀ କଳିଙ୍ଗ ଖବର ପାଇଁ ରଖୁଛୁ। ନମସ୍କାର।
6500 ଲୋକଙ୍କର ପଟ୍ଟା ଦିଆଯିବ ବୋଲି କୁହାଯାଇଥିଲା। ତେବେ ଆଜି ଯେଉଁମାନଙ୍କୁ 1 ଡିସିମିଲ ଜାଗା ରହିଛି, ସେଇମାନଙ୍କୁ କିଛି ପଟ୍ଟା ବଣ୍ଟନ କରାଯାଇଛି। ତ ଏଭଳି ସ୍ଥିତିରେ ଆମେ କିଭଳି ଭାବରେ କହିପାରିବା ଏଇ ଯୋଜନା
ବିଜେପି କର୍ମୀମାନଙ୍କର କଳା ପତାକା ଦେଖେଇବା, ପୋଲିସ ତାଙ୍କୁ ଅଟକାଇବା, ୟା ପରେ ବିଜେଡିର ପ୍ରତିକ୍ରିୟା ମିଳିପାରିଛି କି? ପାଇଁ ପୁରୀରୁ ପ୍ରଦୀପ ବାବୁଙ୍କୁ ଅଧିକ ସୂଚନା ଦେଉଥିଲା ପ୍ରତିନିଧି ପୁରୀର ବିରଜିତ ମଧ୍ୟ ଯେ ଜମି ପଟ୍ଟା ବଣ୍ଟନ ପୁରୀରେ ୟାକୁ ନେଇକି ଯେଉଁଭଳି ଭାବେ ଜାଗା ଯୋଜନାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଭାଜପା ତାକୁ ବିରୋଧ କରିଥିଲା, କଳା ପତାକା ମଧ୍ୟ ପ୍ରଦର୍ଶନ କରିଥିଲା ଏବଂ ଭାଜପାର କର୍ମୀମାନଙ୍କୁ ମଧ୍ୟ ଯଦି ଦେଖିବା ପୋଲିସ ଅଟକ ରଖିଥିଲା ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ଥିଲା ଯେ ଅସ୍ଥାୟୀ ବାସିନ୍ଦାଙ୍କୁ ପଟ୍ଟା ଦେଇ ଭୋଟ ରାଜନୀତି କରୁଛନ୍ତି ବିଜେଡି ସରକାର। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ କରନ୍ତୁ ଆମ ୱେବସାଇଟ୍। ନମସ୍କାର।